ଭୋ ଭୋ ହେଇ କାନ୍ଦୁଥିଲେ ବୃଦ୍ଧା ବ୍ୟକ୍ତି, ଘରୁ ଟେକି ଆଣିଲେ ତାଙ୍କୁ ମହିଳା। ଦର୍ଶକ ବନ୍ଧୁ, ସିଧାସଳଖ ଦେଖନ୍ତୁ ଏ ଭିଡ଼ିଓଟିକୁ। ଏ ଭିଡ଼ିଓ ଦେଖି ଆପଣ ମଧ୍ୟ ସାବାସୀ ଜଣାଇବେ ସେହି ମହିଳାଙ୍କୁ। ନିଜର ଜୀବନ ପରବା ନ କରି ବାତ୍ୟା ସମୟରେ ଘରୁ ଟେକି ଆଣିଲେ ବୃଦ୍ଧା ବ୍ୟକ୍ତିଙ୍କୁ। ଆପଣମାନଙ୍କ ସାମ୍ନାରେ ଆଣିଛୁ ଆମେ ନୂଆ ଏକ୍ସକ୍ଲୁସିଭ୍ ନ୍ୟୁଜ୍। ଦେଖନ୍ତୁ ଏ ଭିଡ଼ିଓଟିକୁ ଭଲସେ ଆଖି ପୁରେଇ ଦେଖନ୍ତୁ। ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଆଶାକର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଗ୍ରାମ ପଞ୍ଚାୟତର ଘସିପୁରାର ଶିବାନୀ ମଣ୍ଡଳ ଆଶାକର୍ମୀ, ଯାହାଙ୍କ ସାହସିକତା ମୁଖ୍ୟମନ୍ତ୍ରୀ ମଧ୍ୟ ବାହା ବାହା କରିଛନ୍ତି ଏବଂ ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବୃଦ୍ଧା ବ୍ୟକ୍ତିଟି କଷ୍ଟ ଅବସ୍ଥାରେ ଥିବା ସମୟରେ ତାଙ୍କୁ ଘରୁ ଟେକି ଆଣିଲେ, ବାତ୍ୟା ଆଶ୍ରୟସ୍ଥଳୀରେ ଛାଡ଼ିଲେ। ତାଙ୍କର ଏହି ସାହସିକତା ଦେଖି ସମସ୍ତ ଓଡିଆର୍ଏଫ୍ର ଷ୍ଟାଫ୍ ପାଖରୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ ସମସ୍ତେ ତାଙ୍କୁ ତାରିଫ କରିଛନ୍ତି। ତାଙ୍କ ସାହସିକତାକୁ ମାନିବାକୁ ପଡ଼ିବ। ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ବୃଦ୍ଧା ମହିଳାଙ୍କୁ ବାତ୍ୟା ସ୍ଥଳୀରେ ପହଞ୍ଚିବା ପାଇଁ। ଆଶା କର୍ମୀ ଜଣକ କୋମଳ ହୃଦୟମାନ କଥା କହିଛନ୍ତି, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।